ଆଜି ଆମେ ଆଲୋଚନା କରିବା ପିଲେ ଅନୁଶୀଳନୀ 1B, question number 3, third bit। କ୍ୱେଶ୍ଚନଟି ହେଉଛି ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର। ତ କ୍ୱେଶ୍ଚନଟି ଦେଇଛି ପିଲେ କ'ଣ ନା x plus 6y plus 1 equal to 0, ସମୀକରଣ 1 ନେଇଯିବା ତାକୁ, ଏବଂ 2x plus 3y plus 8 equal to 0, ସମୀକରଣ 2 ନେଇଯିବା ତାକୁ। ଆମେ କ'ଣ ଜାଣିଛେ ପିଲେ ନା ବଜ୍ର ଗୁଣନ ମେଥଡ଼ ଆମକୁ a1 b1 c1 ଏବଂ a2 b2 c2 ବାହାର କରିବା ପାଇଁ ପଡ଼େ। ତ ଆମେ ତାକୁ ଆଗ ବାହାର କରିସାରିବା। ତାହେଲେ a1 କେତେ ହେବ ପିଲେ ଆମର ନା ସମୀକରଣ 1ରେ ଏକ୍ସର ସହଗ ହେଉଛି ଆମର 1, ତାହେଲେ a1 ହେଲା 1। ସେହିପରିକା b1 କେତେ ହେବ ପିଲେ ନା ସମୀକରଣ 1ରେ ୱାଇର ସହଗ ଯେତେ ଅଛି, ତାହେଲେ 6। ସେହିପରିକା c1 କେତେ ହେବ ନା ପ୍ଲସ୍ 1 ହେବ। a2 ତାହେଲେ କେତେ ହେବ ପିଲେ ନା ସମୀକରଣ 2ରେ ଏକ୍ସର ସହଗ ଯେତେ ଅଛି, ତାହେଲେ 2 ଅଛି। ସେହିପରିକା b2 କେତେ ହେବ ପିଲେ ନା ସମୀକରଣ 2ରେ ୱାଇର ସହଗ ଯେତେ ଅଛି, 3 ହେବ। ତାହେଲେ c2 କେତେ ହେବ ପିଲେ ନା ପ୍ଲସ୍ 8 ହେବ। ତ ଆମେ ଜାଣିଛ ପିଲେମାନେ ନା ବଜ୍ର ଗୁଣନ ମେଥଡ଼ରେ ଆମକୁ ସମାଧାନ କରିବା ପାଇଁ ହେଲେ ଆମକୁ ଗୋଟେ ସର୍ତ୍ତ ମାନିବା ପାଇଁ ପଡ଼ିବ। କ'ଣ ସର୍ତ୍ତ ନା a1 b2 minus a2 b1 is not equal to 0। ତାହେଲେ a1 b2 minus a2 b1 ଆମର କେବେ 0 ହେବନି। ତ ଆମେ ତାକୁ ଚେକ୍ କରିକି ଦେଖିବା। ତାହେଲେ a1 into b2, ତାହେଲେ a1 ପାଇଁ ଆମେ 1 ନେଇଛେ, b2 ପାଇଁ 3, ତାହେଲେ 1 ଗୁଣନ 3 ମାଇନସ୍ a2 b1 କେତେ ହେବ ନା a2 ପାଇଁ 2 ନେବା ଏବଂ b1 ପାଇଁ 6 ନେବା। ତାହେଲେ 2 ଇଣ୍ଟୁ 6 ଇକ୍ୱାଲ୍ ଟୁ କେତେ ହେବ ପିଲେ? 1 3 3 ହେଇଗଲା ପିଲେ, ଏବଂ ମାଇନସ୍ 2 ଗୁଣନ 6 କେତେ ହେବ ନା 12 ହେବ। ତାହେଲେ କେତେ ହେବ ପିଲେ ନା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 12ରୁ 3 ଗଲେ 9 ରହିବ। ବଡ଼ ସଂଖ୍ୟା ମାଇନସ୍ ଅଛି ଆମେ ଜାଣିଛେ, ତାହେଲେ ମାଇନସ୍ ଚିହ୍ନ ଦେଇଦେବା ତାକୁ। ତାହେଲେ ଆମେ ଏଠି କ'ଣ ପାଇଲେ ପିଲେ ନା a1 b2 minus a2 b1 ଆମର 0 ହେଲା କି? ହେଲାନି। ତେଣୁ ଏହାର ସମାଧାନ ସମ୍ଭବ ହେଇପାରିବ। ତ ଆମେ ତାକୁ ଲେଖିପାରିବା ନା ସମାଧାନ ସମ୍ଭବ ବୋଲି। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ପିଲେ ନା ଆମେ ତାପରେ ବାହାର କରିବା b1 c2 minus b2 c1 କେତେ ହେବ। ତାହେଲେ ଆମେ b1 c2 minus b2 c1 ବାହାର କରିବା। ତାହେଲେ b1 c2 ଦେଖ ପିଲେ କେତେ ନା 6 into 8, 6 into 8 minus b2 c1 କେତେ ହେବ ନା 3 ଗୁଣନ 1 ଅଛି, ତାକୁ ଆମେ 3 ଗୁଣନ 1 କରିଦେବା, ହେଲେ କେତେ ପାଇବା ଆମେ? 6 ଅଷ୍ଟା 48 ମାଇନସ୍ 3 କେ 3 ହେବ, ତାହେଲେ କ'ଣ ହେବ ନା 48ରୁ 3 ଗଲେ 45, ଆମେ ଜାଣିଛେ। ତା ପରବର୍ତ୍ତୀ ଷ୍ଟେପ୍ ହେଲା ପିଲେ ଆମେ c1 a2 minus c2 a1 ବାହାର କରିବା। ତାହେଲେ c1 a2 କେତେ ହେବ ନା c1 into a2, ତାହେଲେ 1 ଗୁଣନ 2, ତାହେଲେ ଆମେ ଲେଖିଦେବା 1 into 2 minus c2 a1 କେତେ ହେବ ପିଲେ ଆମର ନା c2 a1 8 into 1, ତାହେଲେ ଆମେ ଲେଖିଦେବା 8 ଇଣ୍ଟୁ 1, ତାହେଲେ କେତେ ହେବ? 1 ଦୁଣେ 2 ମାଇନସ୍ 8 କେ 8 ଇକ୍ୱାଲ୍ ଟୁ କେତେ ହେବ ପିଲେ ନା ମାଇନସ୍ 6 ହେବ। ବର୍ତ୍ତମାନ ଆମ ତିନିଟା କାମ ସରିଗଲା ନା a1 b2 minus a2 b1 ପାଇଗଲେ ମାଇନସ୍ 9, ତାପରେ b1 c2 minus b2 c1 ପାଇଗଲେ ଆମର ପ୍ଲସ୍ 45, ଏବଂ c1 a2 minus c2 a1 କେତେ ପାଇଲେ ନା ମାଇନସ୍ 6 ପାଇଲେ। ତାହେଲେ ବର୍ତ୍ତମାନ ବଜ୍ର ଗୁଣନ ସୂତ୍ର ଅନୁସାରେ କ'ଣ ହେବ ପିଲେ ନା ଆମେ ଜାଣିଛେ ତା ଗୋଟେ ସୂତ୍ର ଥାଏ, କ'ଣ ସେ ସୂତ୍ର ନା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଆମେ ପିଲାମାନେ ଜାଣିସାରିଛେ ଏଗୁଡ଼ା। ତାହେଲେ ବର୍ତ୍ତମାନ ସେମାନଙ୍କର ମୂଲ୍ୟ ବସେଇଦେବା। ତାହେଲେ କ'ଣ ହେବ ନା b1 c2 minus b2 c1 ଆମେ କେତେ ପାଇଛେ ନା ପ୍ଲସ୍ 45 ପାଇଥିଲେ, ତାହେଲେ ତା ପାଇଁ ଆମେ ପ୍ଲସ୍ 45 ଲେଖିଦେବା equal to y by c1 a2 minus c2 a1 କେତେ ପାଇଥିଲେ ନା ମାଇନସ୍ 6 ପାଇଛେ, ତାହେଲେ ତ ଆମେ ତାକୁ ମାଇନସ୍ 6 ଲେଖିଦେବା equal to 1 by a1 b2 minus a2 b1 କେତେ ପାଇଛେ ନା a1 b2 minus a2 b1 ଆମେ ପାଇଛେ ମାଇନସ୍ 9, ତାହେଲେ ତା ପାଇଁ ଆମେ ମାଇନସ୍ 9 ଲେଖିଦେବା। ବର୍ତ୍ତମାନ କ'ଣ ହେବ ପିଲେ ନା x ବାଇ 45 ସହିତ 1 ବାଇ ମାଇନସ୍ 9 ସମାନ ହେବ, ତାହେଲେ x by 45 equal to 1 by minus 9 ଇମ୍ପ୍ଲାଇଜ୍ that କ'ଣ ହେବ ନା ଏଗୁଡ଼ା କ୍ରସ୍ ଗୁଣି ହେଇଯିବ। କ୍ରସ୍ ଗୁଣି ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା ପିଲେ ନା ଏକ୍ସ ଇକ୍ୱାଲ୍ ଟୁ ପାଇବା 45 ବାଇ -9। ତାହେଲେ 45 ବାଇ -9 କେତେ ହେବ ପିଲେ ନା ମାଇନସ୍ ପ୍ଲସ୍ ମାଇନସ୍ ହେବ, 9 ପଞ୍ଚା 45, ତାହେଲେ -5 ପାଇଲେ ଆମେ। ସେଇପରିକା ବର୍ତ୍ତମାନ ପୁନଶ୍ଚ ଲେଖିଦେବା। ପୁନଶ୍ଚ କ'ଣ ହେବ ପିଲେ ନା y by -6 is equal to 1 by -9 ହେବ। ତାହେଲେ ଆମେ ତାକୁ ଲେଖିବା y by -6 is equal to 1 by -9। ତାହେଲେ କ'ଣ ହେବ ଇଏ ନା y equal to -6 by -9 equal to minus minus କଟିଗଲା, ତାହେଲେ 6 ବାଇ 9 ଅଛି, ତାହେଲେ ଆମେ ତାକୁ 3ରେ ହରିଦେଲେ ହେବ। ତାହେଲେ 3ରେ ହରିଦେଲେ 3 ଦୁଣେ 6 ହେଇଗଲା, 3ରେ ହରିଦେଲେ 3 ତିରି 9 ହେଇଗଲା। ତାହେଲେ କେତେ ପାଇଲେ ନା ଆମେ y ପାଇଲେ 2/3। ତାହେଲେ ଅତଏବ ଆମ ନିର୍ଣ୍ଣୟ ସମାଧାନ କ'ଣ ପାଇଲେ ପିଲେ ନା x ଏବଂ y -5 ଏବଂ 2/3 ପାଇଲେ, -5 ଏବଂ 2/3। ବୁଝିହେଲା ପିଲେ? ତୁମମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ପିଲାମାନେ ଯେ ତୁମେ ଆଗ ବୁଝିସାର ପାଠଟିକୁ, ଦେଖ, ଭିଡ଼ିଓ ଦେଖ, ଏବଂ ତୁମକୁ ଯଦି ଭଲ ଲାଗିଲା, ତୁମେ ଯଦି ବୁଝିପାରିଲ, ଯଦି ତୁମେ ଏ ଆନ୍ସର୍ ଗୁଡ଼ିକୁ ବୁଝିପାରୁନ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ଯେ ଏଇଠି ବୁଝିହେଲାନି, ସେଇଠି ବୁଝିହେଲାନି ବୋଲି। ହେଲେ ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓ ବନେଇକି ଅତି ସହଜ ଭାବରେ ଆଉ ଥରେ ବୁଝେଇ ପାରିବି। ଏବଂ ଗୋଟେ ରିକ୍ୱେଷ୍ଟ ପିଲାମାନେ ତୁମକୁ, ତୁମେ ନିଜେ ଆଗ ଦେଖିସାର ଭିଡ଼ିଓଟିକୁ ଏବଂ ଯଦି ତୁମେ ଏହାର ଆନ୍ସର୍ ବୁଝିପାରିଲ ତେବେ ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କର, ହେଲେ ସେମାନେ ବି କିଛି ପାଠ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ପିଲାମାନେ x by a plus y by b equal to a plus b ସମୀକରଣ 1 ଏବଂ x by a square plus y by b square equal to 2 ସମୀକରଣ 2। ଏଇ କ୍ୱେଶ୍ଚନ୍ଟା ଟିକେ ହାର୍ଡ଼ ଅଛି ପିଲାମାନେ, ଟିକେ ହାର୍ଡ଼, କିନ୍ତୁ ବ୍ୟସ୍ତ ହେବାର କିଛି ନୁହଁ, ଆମେ ତାର ଆନ୍ସର୍ ଅତି ସହଜ ଭାବରେ ବାହାର କରିବା। ତ ଏଇଠି ଗୋଟେ କଥା ଦେଖିବା ପିଲେ ଯେ ଆମର ଯେତେବେଳେ ବଜ୍ର ଗୁଣନ ମେଥଡ଼ରେ ସମାଧାନ କରୁଛୁ ସେତେବେଳେ ଆମର ଇକ୍ୱାଲ୍ ଟୁ 0 ହେବା ନିହାତି ଜରୁରୀ। କିନ୍ତୁ ଏଠି କ'ଣ ଅଛି ନା ଇକ୍ୱାଲ୍ ଟୁ ପରେ ଏ ପ୍ଲସ୍ ବି ଦେଇଛି ଏବଂ ସମୀକରଣ 2ରେ ଇକ୍ୱାଲ୍ ଟୁ ପରେ 2 ଅଛି। ତ ଆମେ ଗୋଟେ କାମ କରିବା ପିଲେ ନା ଏ ପ୍ଲସ୍ ବିକୁ ଆମେ ବାଁ ପଟକୁ ନେଇକି ଆସିବା ଏବଂ 2ଟାକୁ ବି ଆମେ ବାଁ ପଟକୁ ନେଇକି ଆସିବା। ହେଲେ ଆଣିଲେ କ'ଣ ହେବ ପିଲେ, x by a plus y by b minus into a plus b ହେଇଯିବ, ହେବ କି ନାହିଁ ପିଲେ? ତାହେଲେ ଇକ୍ୱାଲ୍ ଟୁ 0, ସମୀକରଣ 3 ଇକ୍ୱାଲ୍ ଟୁ 0 ପାଇଲେ। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା ପିଲେ ନା ଏଇଟାକୁ ଆମେ ମିଶାଇ ଦେବା, ଯେଉଁ x by a plus y by b minus into whole a plus b ଅଛି ଆମେ ତାକୁ ଯୋଗ କରିଦେବା। ଯୋଗ କଲେ କ'ଣ ହେବ ନା ଲସାଗୁ ଗଲା ଆମର ଏ ବି, ତାହେଲେ ଏ ବିକୁ ଏରେ ଯଦି ଭାଗ କରିଦିଆଯାଏ ହେଲେ ବି ରହିଲା, ବିକୁ ଏକ୍ସ ସହିତ ଗୁଣିଲେ ବି ଏକ୍ସ ପାଇବା, ପ୍ଲସ୍ ଏ ବିକୁ ବି ସହିତ ହରିବା ଏ ପାଇବା ଏବଂ ଏ କୁ ୱାଇ ସହିତ ଗୁଣିବା ଏ ୱାଇ ପାଇବା। କିନ୍ତୁ ଏଇଠି ଦେଖ ପିଲେ ନା ଏଠି ବାଇ 1 ଅଛି, ତାହେଲେ 1 ଅଛି ମାନେ ଆମକୁ ସିଧାସଳଖ ୟା ସହିତ ଗୁଣି ଦେବା ପାଇଁ ପଡ଼ିବ। ଗୁଣିଲେ କ'ଣ ହେବ ପିଲେ ନା ମାଇନସ୍ ଇଣ୍ଟୁ ହୋଲ୍ ଏ ବିକୁ ଏ ସହିତ ଗୁଣିଲେ କେତେ ହେବ ପିଲେ, ଏ ସ୍କୋୟାର ବି ହେବ, ପ୍ଲସ୍ ସେଇପରିକା ଏ ବିକୁ ବି ସହିତ ଗୁଣିଲେ କେତେ ହେବ ପିଲେ ନା ଏ ବି ସ୍କୋୟାର ହେଇଯିବ ଇକ୍ୱାଲ୍ ଟୁ 0। ତ ନେକ୍ସଟ ଷ୍ଟେପ୍ କ'ଣ କରିବା ନା ଏ ବିଟାକୁ ଆମେ ଡାହାଣ ପଟକୁ ନେଇକି ଯିବା, ହେଲେ କ'ଣ ରହିଲା ନା b x plus a y minus into whole a square b plus a b square is equal to କେତେ ହେଇଯିବ ପିଲେ ନା ଏ ବିଟାକୁ ଡାହାଣ କଲେ 0 ହେଇଗଲା ଆମର। ତ ଆମେ ଏହାକୁ ସମୀକରଣ 3 ନାମ ଦେଇଦେବା। ନେକ୍ସଟ କ'ଣ ହେବ ପିଲେ ନା ସମୀକରଣ 2ରୁ ଆମେ 2ଟାକୁ ବାଁ ପଟକୁ ନେଇକି ଆସିବା। ପୁନଶ୍ଚ ଏଠି ଦେଖ ପିଲେ କେତେ ହେବ ନା x by a square plus y by b square minus 2 ହେଇଯିବ ଇକ୍ୱାଲ୍ ଟୁ 0। ସେଇପରିକା ୟାକୁ ବି ଯୋଗ କରିଦେବା। ଯୋଗ କଲେ କ'ଣ ହେବ, ଲସାଗୁ ଯିବ ଆମର ଏ ସ୍କୋୟାର ବି ସ୍କୋୟାର। ତାହେଲେ ଲସାଗୁ ଯଦି ଏ ସ୍କୋୟାର ବି ସ୍କୋୟାର ଗଲା ତାହେଲେ ଏ ସ୍କୋୟାର ବି ସ୍କୋୟାରକୁ ଆମେ ଏ ସ୍କୋୟାର ହେଲେ କେତେ ହେବ ପିଲେ ନା ଆଉ ରହିଲା ବି ସ୍କୋୟାର, ବି ସ୍କୋୟାରକୁ ଏକ୍ସ ସହିତ ଗୁଣିଦେଲେ କେତେ ହେବ ନା ବି ସ୍କୋୟାର ଏକ୍ସ ହେଇଯିବ, ପ୍ଲସ୍ ଏ ସ୍କୋୟାର ବି ସ୍କୋୟାର ସହିତ ଆମେ ବି ସ୍କୋୟାରକୁ ହରିଲେ କ'ଣ ହେବ ନା ଏ ସ୍କୋୟାର ପାଇବା। ଏ ସ୍କୋୟାରକୁ ୱାଇରେ ଗୁଣିଲେ ଏ ସ୍କୋୟାର ୱାଇ ହେଇଯିବ। ମାଇନସ୍ ସେଇପରିକା ୟାକୁ ଆମେ ସିଧାସଳଖ ଗୁଣିଦେବା। ମାଇନସ୍ ଟୁ ଅଛି, ତାହେଲେ minus two into a square b square କେତେ ହେବ ନା minus two a square b square equal to zero ହେଇଯିବ। ନେକ୍ସଟ ଷ୍ଟେପ୍ କ'ଣ ହେବ ନା ଆମେ ଏ ସ୍କୋୟାର ବି ସ୍କୋୟାରକୁ ଡାହାଣ ପଟକୁ ନେଇକି ଯିବା। ତାହେଲେ ଆଉ ରହିଲା କ'ଣ ଏପଟେ ନା b square x plus a square y minus two a square b square equal to zero ହେଇଯିବ। ୟାକୁ ଆମେ ସମୀକରଣ 4 ନାମକରଣ କରିବା। ତାହେଲେ ବର୍ତ୍ତମାନ ସମୀକରଣ 3 ଏବଂ ସମୀକରଣ 4ରୁ ଆମେ a one b one c one ଏବଂ a two b two c two ନିର୍ଣ୍ଣୟ କରିନେବା। ଏ ୱାନ୍ କେତେ ହେବ ପିଲେ ନା a one equal to ଏକ୍ସର ସହଗ କେତେ ଅଛି? ବି। ସେଇପରିକା ବି ୱାନ୍ କେତେ ହେବ ନା ବି ୱାନ୍ ହେଉଛି ଆମର ୱାଇର ସହଗ ଏ। ସି ୱାନ୍ କେତେ ହେବ ନା minus into whole a square b plus a b square। ତାହେଲେ minus into whole a square b plus a b square। ତାପରେ ଆମେ ବାହାର କରିବା ଏ ଟୁ। ଏ ଟୁ ଆମର କେତେ ହେବ ପିଲେ ନା ଏକ୍ସର ସହଗ ବି ସ୍କୋୟାର ଅଛି, ତାକୁ ଆମେ ବି ସ୍କୋୟାର ଲେଖିବା। ସେଇପରିକା ବି ଟୁ କେତେ ହେବ ନା ବି ଟୁ ଆମର ହେବ ଏ ସ୍କୋୟାର। ସେଇପରିକା ସି ଟୁ କେତେ ହେବ ପିଲେ ନା minus two a square b square ହେବ, minus two a square b square। ତାହେଲେ ଆମେ ପିଲାମାନେ ଜାଣିଛେ ଯେ ବଜ୍ର ଗୁଣନ ମେଥଡ଼ ପାଇଁ ଆମର ଗୋଟେ ସର୍ତ୍ତ ଥାଏ। ତାହେଲେ ସେ ସର୍ତ୍ତଟି ହେଉଛି କ'ଣ ନା a one b two minus a two b one is not equal to zero। ସେଟା କେବେ ଜିରୋ ହେବନି। ତ ଆମେ ତାକୁ ଚେକ୍ କରିକି ଦେଖିବା। A one b two minus a two b one equal to କେତେ ହେବ? ଏ ୱାନ୍ ପାଇଁ କେତେ? ବି ଇଣ୍ଟୁ ବି ଟୁ ପାଇଁ କେତେ ନା ଏ ସ୍କୋୟାର ଲେଖିବା, minus a two b one କେତେ ହେବ? ଏ ଟୁ ଆମେ କେତେ ପାଇଛେ ନା ବି ସ୍କୋୟାର ପାଇଛେ, ଇଣ୍ଟୁ ବି ୱାନ୍ କେତେ ପାଇଛେ ନା ଏ ପାଇଛେ। ଆମେ ତାକୁ ଲେଖିଦେଲେ କେତେ ହେବ ନା a square b minus a b square ହେଇଯିବ। ତ ଆମର a square b minus a b square ଆମର ଜିରୋ କି ପିଲେ? ଜିରୋ ନୁହଁ। ତେଣୁ ଏହାର ସମାଧାନ ସମ୍ଭବ ହେଇପାରିବ। ତାହେଲେ ଲେଖିଦେବା ସମାଧାନ ସମ୍ଭବ। ନେକ୍ସଟ ଷ୍ଟେପ୍ କ'ଣ କରିବା ପିଲେ ନା ଆମେ b one c two minus b two c one କେତେ ହେବ ବାହାର କରିବା। ତାହେଲେ ବି ୱାନ୍ ସି ଟୁ କେତେ ହେବ ନା b one into c two, ତାହେଲେ a into minus two a square b square minus b two c one କେତେ ନା a square into minus into whole a square b plus a b square ହେଲେ କ'ଣ ହେବ ପିଲେ? ତାପରେ ଆମେ ୟାକୁ ଗୁଣନ କରିଦେବା। ଗୁଣନ କଲେ କେତେ ହେବ ନା minus two a into a square ଯେ ଏ କ୍ୟୁବ୍ ହେଇଗଲା, ଏ କ୍ୟୁବ୍ ବି ସ୍କୋୟାର। ତାପରେ ଆମେ ମାଇନସ୍ ଏ ସ୍କୋୟାର ସହିତ ୟାକୁ ଗୁଣନ କରିଦେବା। ହେଲେ କ'ଣ ହେବ ନା ମାଇନସ୍ ମାଇନସ୍ ପ୍ଲସ୍ ହେବ ପ୍ରଥମେ। ତାହେଲେ a to the power four b minus sorry minus minus plus ହେବ ପୁଣି ଆଉ ଥରେ ନା କେତେ ହେବ ନା ଏ କ୍ୟୁବ୍ ବି ସ୍କୋୟାର ହେଇଯିବ। ତାହେଲେ ଏଇଠି ଦେଖ ପିଲେ ନା a cube b square a cube b square ସମାନ ଅଛି, ତେଣୁ ଏଗୁଡ଼ା ମିଶିଯିବ। ତାହେଲେ ମିଶିଗଲେ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ କେତେ ହେବ? ଦୁଇରୁ ଗଲେ ଏକ, minus a cube b square plus a to the power four b। ତାହେଲେ ବର୍ତ୍ତମାନ ଏଠି କମନ୍ ନେଇଯିବା ଆମେ ପିଲେ। ତାହେଲେ କମନ୍ ନେବା କ'ଣ, କେତେ କମନ୍ ଯିବ ନା ଆମେ ଯଦି minus a cube b common ନେଇଗଲେ ହେଲେ ଆଉ କେତେ ରହିଲା ପଟେ ନା ଏଠି ଆଉ ବି ରହିଲା। ମାଇନସ୍ ନେଇସାରିଛେ କମନ୍, ତାହେଲେ ମାଇନସ୍ ନେଇସାରିବ ନା ଏଠି ମାଇନସ୍ ହେବ। ତାହେଲେ ମାଇନସ୍ ହେଲେ କ'ଣ ହେବ ନା ଏ କ୍ୟୁବ୍ ବି କମନ୍ ଯାଇଛି, ଆମର ଅଛି a to the power four b, ତାହେଲେ ଆଉ ଏ ରହିଲା ଏପଟେ। ତାହେଲେ ଆମେ ମାନେ ଜାଣିଛେ ପିଲେ ଯେ ବି ମାଇନସ୍ ଏ ହେବନି, ଆମକୁ ଏ ମାଇନସ୍ ବି କରିବା ପାଇଁ ପଡ଼ିବ। ତାହେଲେ ଏ ମାଇନସ୍ ବି ହେବ କେତେବେଳେ ନା ଏଠି ଆମେ ଆଉ ମାଇନସ୍ ଯଦି ଗୁଣନ କରିଦେବା ହେଲେ ଏ ମାଇନସ୍ ବି ହେଇଯିବ। ତାହେଲେ ମାଇନସ୍ ଥିଲା ଆଉ ମାଇନସ୍ ଗୁଣନ କରୁଛ ହେଲେ କ'ଣ ହେବ ନା ଏଇଟା ଆମର ଚିହ୍ନ ପରିବର୍ତ୍ତନ ହେଇଯିବ।
ତାହେଲେ ବି ମାଇନସ୍ ଏଟା ହେଇଯିବ ଏ ମାଇନସ୍ ବି। ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ a cube b into whole a minus b ପାଇଗଲେ ଆମେ। B1 C2 minus B2 C1 କେତେ ପାଇଲେ ନା a cube b into whole a minus b। ବର୍ତ୍ତମାନ ପିଲେ ମୁଁ ୟାକୁ ଲିଭେଇ ଦେଉଛି। ବର୍ତ୍ତମାନ କ'ଣ ବାହାର କରିବା ପିଲେ ନା a1 b2 minus a2 b1 ବାହାର କରିସାରିଛେ, b1 c2 minus b2 c1 ବାହାର କରିସାରିଛେ। ଆଉ ରହିଲା କିଏ ନା c1 a2 minus c2 a1 ବାହାର କରିବାର ଅଛି ଆମର। ତାହେଲେ c1 a2 minus c2 a1 କେତେ ହେବ? c1 କେତେ ପାଇଛେ? Minus into whole a square b plus a b square into a2 କେତେ ପାଇଛେ ଆମେ ନା b square ପାଇଥିଲେ, minus c2 a1, c2 ଆମେ କେତେ ପାଇଛେ ନା minus 2 a square b square ପାଇଥିଲେ, ଇଣ୍ଟୁ a1 କେତେ ପାଇଛେ ନା b ପାଇଛେ। ବୁଝିହେଲା ପିଲେ? ତାହେଲେ ଆମେ ତାକୁ ବର୍ତ୍ତମାନ ଗୁଣିଦେବା। ଗୁଣିଲେ କେତେ ହେବ ନା ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା। ତାହେଲେ ମାଇନସ୍ ଏ ସ୍କୋୟାର ବି ସହିତ ବି ସ୍କୋୟାର ଗୁଣିଲେ କେତେ ହେବ ନା ଏ ସ୍କୋୟାର ବି କ୍ୟୁବ୍ ହେଇଯିବ। ତ ମାଇନସ୍ ପ୍ଲସ୍ ମାଇନସ୍ ହେଲା ପୁଣି ଆଉ ଥରେ। ତାହେଲେ ଏ ବି ସ୍କୋୟାର ସହିତ ବି ସ୍କୋୟାର ଗୁଣିଲେ କେତେ ହେବ ପିଲେ ନା a b to the power 4 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ 2 a square b square ସହିତ ଆମେ ଯଦି ବି ଗୁଣିବା କେତେ ହେବ ନା 2 a square b cube ହେଇଯିବ। ଏଇଠି ଦେଖ ପିଲେ, a square b cube, a square b cube ସମାନ ଅଛି, ତେଣୁ ଏଗୁଡ଼ା ଦୁଇଟା ମିଶିଯିବ। ତାହେଲେ ମିଶିଲେ କ'ଣ ହେବ? A square b cube minus a b to the power 4 ହେଇଯିବ। ତାହେଲେ ଏ ସ୍କୋୟାର ଅଛି, ଏଠି ଏ ଅଛି, ତାହେଲେ ଏ କମନ୍ ଯାଇପାରିବ। ସେଇପରିକା ବି କ୍ୟୁବ୍ ଅଛି, b to the power 4 ଅଛି, ତାହେଲେ ଏଠି ବି କ୍ୟୁବ୍ କମନ୍ ଯାଇପାରିବ। ହେଲେ ଆଉ ରହିଲା କେତେ ପିଲେ ଏଠି ନା ଏ ରହିଲା ଏବଂ ଏଠି ବି ରହିଲା। ବର୍ତ୍ତମାନ ଆମେ ତିନିଟା ଯାକ ବାହାର କରିସାରିଛେ, a1 b2 minus a2 b1 ଏବଂ b1 c2 minus b2 c1 ଏବଂ c1 a2 minus c2 a1 ବାହାର କରିସାରିଛେ। ବର୍ତ୍ତମାନ ବଜ୍ର ଗୁଣନ ସୂତ୍ର ଅନୁସାରେ ଆମେ ଜାଣିଛେ ପିଲେ, x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1 ହୁଏ। ତେବେ ତାର ମୂଲ୍ୟ ପୁଟ୍ କରିବା। ତାହେଲେ x by b1 c2 minus b2 c1 କେତେ ପାଇଛେ ନା a cube b into whole a cube b into whole a minus b ପାଇଛେ, ଇକ୍ୱାଲ୍ ଟୁ y by କେତେ ପାଇଛେ ପିଲେ c1 a2 ବାଲା a b cube into whole a minus b equal to 1 by a1 b2 କେତେ ପାଇଥିଲେ ନା ଆମେ ପାଇଥିଲେ a square b minus a b square। ବ୍ୟସ୍ତ ହେବାର କିଛି ନୁହଁ ପିଲେ, ତୁମେ ଦେଖ କ'ଣ ହେଉଛି। ତାପରେ ଆମେ ଜାଣିଛେ ପିଲେ ନା x by a cube b into a minus b ସହିତ କିଏ ସମାନ ହେବ ନା 1 by a square b minus a b square ସମାନ ହେଇଯିବ। ତାହେଲେ ସମାନ ହେଲେ କ'ଣ ହେବ ଏଠି? Implies that x equal to କେତେ ହେବ ପିଲେ? ଏତିକି ବାଇ ଏତିକି ହେଇଯିବ। X equal to କେତେ ହେବ ପିଲେ ନା a cube b into a minus b by s। ଏଇଠି ଦେଖ, ଗୋଟେ କାମ କରିବା ପିଲେ, ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି, ତାହେଲେ ଏ କମନ୍ ଯାଇପାରିବ ଏବଂ ଏଠି ବି ଅଛି, ବି ସ୍କୋୟାର ଅଛି, ତାହେଲେ ବି କମନ୍ ଯାଇପାରିବ। ତାହେଲେ ଏ ବି ଯଦି କମନ୍ ଗଲା କେତେ ରହିଲେ ଆଉ ନା ଏଠି ଏ ରହିଲେ ଏବଂ ଏଠି ବି ରହିଲେ। ବୁଝିହେଲା ପିଲେ? ଦେଖ ଏଇଠି ତାହେଲେ ଇକ୍ୱାଲ୍ ଟୁ କ'ଣ ହେବ ନା a minus b, a minus b କଟିଗଲା, ବି ବି ମଧ୍ୟ କଟିଗଲା। ଏ କ୍ୟୁ ସହିତ ଆମେ ଯଦି ଏ କୁ ଭାଗ କରିବା କେତେ ହେବ ନା ଏ ସ୍କୋୟାର ପାଇବା ଆମେ। ତାହେଲେ ଆମର ଆନ୍ସର କେତେ ହେଲା ପିଲେ? A square. X is equal to a square ପାଇଲେ। ବର୍ତ୍ତମାନ ମୁଁ ଏହାକୁ ଲିଭେଇ ଦେଉଛି ପିଲେ।
ପୁନଶ୍ଚ y by a b q into a minus b equal to 1 by କେତେ ହେବ ନା a square b minus a b square by a square b minus a b square। ତାହେଲେ implies that y equal to କେତେ ହେବ ପିଲେ ନା ଏତିକି ବାଇ ଏତିକି ହେଇଯିବ। ତାହେଲେ a b q into whole a minus b by a square b minus a b square। ତାହେଲେ ଆମେ ୟାକୁ କମନ୍ ନେଇଯିବା ଏବେ। ତାହେଲେ ଉପରଟା ଯାହା ଅଛି ତାହା ରହିବ ବାଇ ଏଠି ଯଦି ଆମେ ଏ ବି କମନ୍ ନେଉଛେ ହେଲେ କ'ଣ ରହିଲା? ଏ ମାଇନସ୍ ବି ରହିଯିବ। ତାହେଲେ a minus b, a minus b ଏବେ କଟିଗଲା। ତାହେଲେ ଏ ଏ କଟିଗଲା। ବି କ୍ୟୁକୁ ଯଦି ଆମେ ବିରେ ଭାଗ କରିବା, ବି ସ୍କୋୟାର ରହିଲା ଆଉ ତାହେଲେ ଇକ୍ୱାଲ୍ ଟୁ ବି ସ୍କୋୟାର ରହିବ। ତାହେଲେ ଆମର ଆନ୍ସର୍ କେତେ ପାଇଲେ ପିଲେ ନା ଏକ୍ସ ଏବଂ ୱାଇ ଇକ୍ୱାଲ୍ ଟୁ ଏକ୍ସ ପାଇଲେ କେତେ ନା ଆମେ ଏ ସ୍କୋୟାର ପାଇଥିଲେ ଏବଂ ୱାଇ ପାଇଲେ କେତେ ନା ବି ସ୍କୋୟାର ପାଇଲେ। ତ ଆମ ଆନ୍ସର୍ କେତେ ହେଲା ପିଲେ ତାହେଲେ ଏ ସ୍କୋୟାର ଏବଂ ବି ସ୍କୋୟାର।